ଜୟ ଜଗନ୍ନାଥ, ରିସଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି କେତେ ବଡ଼ ଦିନ ଆପଣମାନେ ତ ସମସ୍ତେ ଜାଣିଥିବେ। ଆଜି ହେଉଛି ମହାଶିବରାତ୍ରି ଜାଗର। ତ ଆଜି ଜାଗରରେ ମୁଁ କେମିତି କ'ଣ ପୂଜା କରୁଛି, କିଏ କିଏ ଆମେ ମିଶିକି ମନ୍ଦିର ଗଲୁ, କେଉଁ ମନ୍ଦିର ଗଲୁ, ମନ୍ଦିରର ସାଜସଜ୍ଜା କେମିତି ଥିଲା, ମୁଁ ଆପଣମାନଙ୍କୁ ଆରମ୍ଭରୁ ଶେଷ ଯାଏଁ ଦେଖେଇବି। ମଝିରୁ କେହି ବି ଭିଡ଼ିଓକୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ସମସ୍ତେ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ଚାଲନ୍ତୁ ଦେଖିବା। ଆଉ ମନ୍ଦିରରେ ତ ମୁଁ ପୁରା ମାନେ ସନ୍ଧ୍ୟାବେଳେ ଯେଉଁ ମହାଦୀପ ଉଠିଲା ବେଳେ ପୂର୍ବରୁ ଯେଉଁ ଦୀପ ଧରିକି ବସନ୍ତି, ମୁଁ ତ ବସିପାରିବିନି ଏତେ ସମୟ, କାହିଁକିନା ମୋର ଉପାସ ଅଛି। ତାପରେ ବି ରିଷି ବହୁତ ଚଗଲା, ମୁଁ ଏତେ ସମୟ ମନ୍ଦିରରେ ଧରି ବସିପାରିବିନି ବୋଲି ମୁଁ ଘରେ କେମିତି କ'ଣ ଦୀପ ବସେଇଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଭିଡ଼ିଓଟି ମୋର କେମିତି ହେଇଛି, ଆରମ୍ଭରୁ ଶେଷ ଯାଏଁ ସମସ୍ତେ ଦେଖିବେ। ଆମେ ଏବେ ମନ୍ଦିର ବାହାରିକି ଯାଉଛୁ। ପିକାଚୁ, ମୁଁ ଆଉ ହିରୁ ଆଉ ରୂପା ପଳେଇଲା କଣ?
ଅଛି ଅଛି, ଚାଲ।
ମନ୍ଦିର ଯାଉଛୁ। ଆମର ଏଇ ଘର ପଟେ ବାଟ ଅଛି ତ ଆଉ ଗୋଟେ, ସେଇପଟେ ପଳେଇଯିବୁ। ତ ଆମେ ମନ୍ଦିର ଯାଉଛୁ, ମାମା, ମୁଁ ଆଉ ଇଏ କିଏ, ହିରୁ, ପିକାଚୁ ଆଉ ରୂପା ଦେଇ। କିଏ କିଏ ଯାଉଛ? ହଁ, ତ ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଯିବା। ମନ୍ଦିର କେତେ ଭିଡ଼ ହେଇଛି, କ'ଣ ହେଇଛି, ମୁଁ ତ ଯାଇନି। ଘର ପୂଜାପୂଜି ସାରିକି ଆସିଲି, ଦେଖିବି ଆପଣମାନଙ୍କୁ। ଚାଲନ୍ତୁ, କି ଭିଡ଼ ଦୋକାନ। ନେ ନେ। ଆସେ। କି ଭିଡ଼ରେ ବାବା! ଆମ ଘର ପାଖ ଶିବ ମନ୍ଦିର ଏଇଟା।
ପାଦୁକ ଟିକେ ଦେବେ।
ସାଙ୍ଗମାନେ, ଆମ ଘର ପାଖରେ ଯେଉଁ ତ୍ରୁମ୍ବେଶ୍ୱର ଶିବ ମନ୍ଦିର ହୁଏ, ଏଇଟା ସେଇ ଶିବ ମନ୍ଦିର। କେତେ ଭିଡ଼, ମାନେ ମୁଣ୍ଡ ପୁରା ଖରାପ ହେଇଯିବ। ଲାଡୁଲୁ କୁଆଡ଼େ ଦୌଡ଼ି ପଳେଇଲା। ହିରୁ, ଆଇଲୁ। ଇଏ ହେଉଛି ଆମ ପିକାଚୁ। ପିକାଚୁର ମୋର ଆସିଥିଲୁ ଓଷା କରିବା ପାଇଁ। କେତେ ଭିଡ଼ ଦେଖନ୍ତୁ ମନ୍ଦିର। ମନ୍ଦିର ଆସି ଖୁସି ତ?
ମନ୍ଦିରରେ କି ଆଉ ଦୁଃଖରେ ଆସିବ।
କେତେ ଭିଡ଼ ଦେଖୁଛ ତ ସାଙ୍ଗମାନେ? ଏଠି ଆମର ମନ୍ଦିରରେ ଆଜି ମାନେ ଠାକୁରଙ୍କର ମହାଦୀପ ଉଠି ସାରିଲା ପରେ ଏଠି ଆମର ଠାକୁରଙ୍କର ପ୍ରସାଦ ପାଇଁ ବି ଆୟୋଜନ ହେଇଛି। ତ ଏଠି ଆମର ମହାଦୀପ ଉଠି ସାରିଲା ପରେ ଠାକୁରଙ୍କ ପ୍ରସାଦ ବି ଏଠି ସମସ୍ତେ ଯେଉଁମାନେ ଚାହୁଁଛନ୍ତି, ଏଠି ଠାକୁରଙ୍କ ପ୍ରସାଦ ବି ପାଇପାରିବେ।